ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମକୁ ଛାଡ଼ିଦେଲେ ମୁଁ ଆଉ କୌଣସି ବି ସୋସିଆଲ୍ ମିଡ଼ିଆ ୟୁଜ୍ କରୁନି। ଆଉ ଏ ଡିସିସନ୍ ପଛରେ ମୋ ପାଖରେ ସଲିଡ଼୍ ରିଜନ୍ ବି ଅଛି। 2016ର କଥା କହୁଛି ମୁଁ, ଯେତେବେଳେ ମୁଁ first time social media use କରିବା ଷ୍ଟାର୍ଟ କରିଥିଲି। ଫେସବୁକ୍ ଚଲାଉଥିଲି ସେତେବେଳେ। ମୋ ପାଖରେ ନୋକିଆର ଗୋଟେ କିପ୍ୟାଡ଼୍ ମୋବାଇଲ୍ ଥିଲା, ସେଇଥିରେ ମୁଁ ଚଲେଇବା ଷ୍ଟାର୍ଟ କରିଥିଲି ସେତେବେଳେ। 2016ରେ ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ତ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ପାଇଥିଲି। I mean, 2015ରେ ସେତେବେଳେ ପଳାଇଥିଲା, ବଟ୍ ମୁଁ 2016ରେ ଜାଣିଥିଲି କି ୟୁଟ୍ୟୁବ୍ ବୋଲି ଗୋଟେ ଜିନିଷ ଅଛି ବୋଲି। ଦେନ୍ ୟୁଟ୍ୟୁବ୍ ଚଲେଇବା ଷ୍ଟାର୍ଟ କଲୁ, ବଟ୍ ମୋ ସାଙ୍ଗ ମୋବାଇଲରେ ମୁଁ ଷ୍ଟାର୍ଟ କରିଥିଲି। ଦେନ୍ ଇନଷ୍ଟା ଆଇଲା, ଦେନ୍ ଟ୍ୱିଟର୍ ଆସିଲା। ମୋ ମୋବାଇଲରେ ଏସବୁ ଚାଲେନି, ସବୁ ମୁଁ କେବଳ ସାଙ୍ଗମାନଙ୍କ ମୋବାଇଲରେ ଦେଖେ। ଦେନ୍ ଗ୍ରାଜୁଏସନ୍ ଟାଇମ୍ରେ ମୋ ସାଙ୍ଗ ମୋବାଇଲରେ ମୁଁ ଇନଷ୍ଟା ଆକାଉଣ୍ଟ ଖୋଲିଥିଲି, ଦେନ୍ ଟ୍ୱିଟର୍ ଖୋଲିଲି, ଦେନ୍ ହ୍ୱାଟ୍ସଅପ୍ ଖୋଲିଲି। ତ ସପ୍ତାହରେ ଥରେ ଦୁଇଥର ଯାହାହେଲେ ବି ମୁଁ ଭିଜିଟ୍ କରିନିଏ, ଜଷ୍ଟ ଦେଖିବା ପାଇଁ କି କିଏ କେମିତି କ'ଣ ପୋଷ୍ଟ କଲା, କିଏ କ'ଣ କହିଲା, ଏମିତି। କାରଣ ନୂଆ ନୂଆ ସାଙ୍ଗ ବନେଇଥିଲି ନା ମୁଁ। ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା, ଠିକ୍ କୋରୋନା ନ ଆସିବା ପର୍ଯ୍ୟନ୍ତ। ଲକଡାଉନ୍ ଆନାଉନ୍ସମେଣ୍ଟ ହେଲା, ଯେତିକି ବି ହଷ୍ଟେଲ ଛୁଆ ଅଛନ୍ତି ସବୁ ଘରକୁ ପଳାଇଲେ। ତ ମୁଁ ବି ଘରକୁ ପଳାଇଲି। ବଟ୍ ଘରକୁ ଆସିବା ପୂର୍ବରୁ ମୋ ସାଙ୍ଗର ଗୋଟେ ମୋବାଇଲ ଥିଲା, ଯେଉଁଟାକି ସେ ମୋତେ ଦେଇ ଦେଇଥିଲା, କାରଣ ସିଏ ଲକଡାଉନ୍ ପୂର୍ବରୁ ଗୋଟେ ନୂଆ ଫୋନ୍ ବି କିଣିଥିଲା। ଆଉ ସେତେବେଳେ ଯେଉଁ ମୋ ନୋକିଆ ସେଟ୍ଟା ଥିଲା, ତା'ର ବ୍ୟାଟେରୀ ଇସ୍ୟୁ କ'ଣ ଚାଲିଥିଲା, ସେଇଥିପାଇଁ ସେଇଟା ବନ୍ଦ ପଡ଼ିଯାଇଥିଲା। ସୋ ମୋ ଫୋନ୍ ନେଇ ଘରେ ପଳାଇଥିଲି। ଫାର୍ଷ୍ଟ ଲକଡାଉନ୍, ଆଉ ଯେହେତୁ ଲକଡାଉନରେ ତ ବାହାରକୁ ଯାଇପାରିବନି, ତ ଟାଇମ୍ ଅଛି, ତ ମୁଁ ଭଲକି ସୋସିଆଲ୍ ମିଡ଼ିଆ ଚଲେଇନି। I mean, ଭଲକି। ଯେହେତୁ ସେ ମୋବାଇଲରେ ମୁଁ ଯେତିକି ମନେ ଅଛି 500 MB RAM ଥିଲା, ତ ଇନଷ୍ଟା, ଫେସବୁକ୍ ଆଉ ଆମର ୟୁଟ୍ୟୁବ୍ ଭଲକି ଚଲେଇଛୁ। ଗୋଟେ ଦେଢ଼ ମାସ ପର୍ଯ୍ୟନ୍ତ ମୁଁ କେବଳ ମୋର ସେ, ଆଉ ସେତେବେଳେ ହଁ କୋଟ୍ସ ବି ଆସୁଥିଲା about, I mean, psychology, human behaviour, men ଆଉ ଓମେନ୍, ମିମ୍ସ ବି ଚାଲିଥିଲା ସେତେବେଳେ। ସୋ ଏଇସବୁ ମୁଁ ପଢ଼େ। ଆଉ ସେତେବେଳେ ମୁଁ କ୍ରୋମ୍ରେ ବ୍ଲଗ୍ ବି ପଢ଼େ। I mean, ସେଟା ମୁଁ କେବଳ 20% ପଢ଼େ, but 80% of the time ମୁଁ ଅଧିକାଂଶ ଜିନିଷ କେବଳ ସୋସିଆଲ୍ ମିଡ଼ିଆ ପଢ଼େ। କେବଳ ମୁଁ ପୋଷ୍ଟ ଗୁଡ଼ାକୁ ପଢ଼ିବାରେ ହିଁ ମୋ ଟାଇମ୍ ଅଧିକାଂଶ ମୁଁ ଇନଭେଷ୍ଟ କରେ। 2-2.5 ମାସ ପରେ ମୋତେ ରିଅଲାଇଜ୍ ହେଲା କି ଯେଉଁ ଜିନିଷ ଗୁଡ଼ାକୁ ମୁଁ ପଢ଼ୁଛି, ମୁଁ ଭଲ ଲାଗୁଛି ବୋଲି ତ ପଢ଼ୁଛି ନା ମୁଁ। ତ ମୁଁ ଯେତିକି ଭଲ କଣ୍ଟେଣ୍ଟ ମାନେ ମୁଁ କନଜ୍ୟୁମ୍ କରୁଛି, ତା ସହିତ ମୁଁ ଏମିତିଆ କଣ୍ଟେଣ୍ଟ ବି କନଜ୍ୟୁମ୍ କରୁଛି ଯେଉଁଥିରେ କି ନେଗେଟିଭିଟି ଅଛି। I mean, for example, ଆପଣ ଜାଣିଥିବେ ଇଣ୍ଡିଆରେ different language, different caste, colour, religion, community, okay, ଏସବୁ ରୁହନ୍ତି, ମିଶି ମୁଶାଇକି ରୁହନ୍ତି। ବଟ୍ ଯେହେତୁ ଆମେ ହଉ କି ଆପଣ ହୁଅନ୍ତୁ, ଗୋଟେ ସର୍ଟନ୍, ଗୋଟେ ପର୍ଟିକୁଲାର ଆମେ କାଷ୍ଟ, ରିଲିଜିଅନ୍, କଲର୍ରେ, ଲାଙ୍ଗୁଏଜ୍ରେ ଆମେ ଆସୁଛନ୍ତି, ତ ଆମ ପାଇଁ ଅନ୍ୟମାନେ ଡିଫରେଣ୍ଟ ଆଉ ତାଙ୍କ ପାଇଁ ଆମେ ବି ଡିଫରେଣ୍ଟ। ବଟ୍ ସୋସିଆଲ୍ ମିଡ଼ିଆ କ'ଣ କରୁଛି କି ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ଯେଉଁ ଆପଣଙ୍କଠାରୁ ଡିଫରେଣ୍ଟ ହେଲେ, ତାଙ୍କ ପାଇଁ ହେଟ୍ ମାନେ ସୃଷ୍ଟି କରିବା ପାଇଁ ନିଜ ଭିତରେ ସିଏ କ'ଣ କରୁଛି ନା ରେଜ୍ ବେଟ୍ ଟାଇପ୍ର କଣ୍ଟେଣ୍ଟ କ୍ରିଏଟ୍ କରିକି ଆମକୁ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛି। ଆଉ ଯାହାଫଳରେ କି ଅନ୍ୟମାନଙ୍କ ସହିତ ଆଜ୍ ୱେଲ୍ ଆଜ୍ ପରସ୍ପର ମଧ୍ୟରେ ଝଗଡ଼ା ବି ହେଉଛି। ଆଉ ସେଥିପାଇଁ ଆପଣ ଦେଖିଥିବେ, ଯେଉଁ ପୋଷ୍ଟ ଗୁଡ଼ାରେ ଅଧିକାଂଶ ଯେଉଁ କଣ୍ଟ୍ରୋଭର୍ସି ଅଛି କି ଝଗଡ଼ା ହେଉଛି କି ଗାଳିଗୁଲଜ ହେଉଛି ୟା ଡିମିନ୍ ଆଉ ଡିଗ୍ରେଡ଼ ଟାଇପ୍ର ଯେଉଁ ପୋଷ୍ଟ ଥାଏ, ସେ ଫଟୋ ହଉ କି ଭିଡ଼ିଓ ହଉ, ତାକୁ ସୋସିଆଲ୍ ମିଡ଼ିଆ ପୁସ୍ କରେ। ଆଉ ଆହୁରି ବି ମାନେ ସୋସିଆଲ୍ ମିଡ଼ିଆରେ ସେମାନେ ତାକୁ ପୁସ୍ କରିକି ସେମାନଙ୍କୁ ଅନ୍ୟମାନଙ୍କ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଏସବୁ କଣ୍ଟେଣ୍ଟ କନଜ୍ୟୁମ୍ ବି କରନ୍ତିନି, ସେମାନଙ୍କୁ ପଠାଯାଏ। ତ ବେଳେବେଳେ ଦେଖିବେ, ଆପଣ ଯେଉଁ ଟାଇପ୍ର କଣ୍ଟେଣ୍ଟ କନଜ୍ୟୁମ୍ କରୁନଥିବେ, ସେ ଜିନିଷ ଗୁଡ଼ା ବି ଆପଣଙ୍କ ଫିଡ଼୍ରେ ପଳାଇଆସେ। ଆଉ ୟାର ଇଫେକ୍ଟ ବହୁତ ଷ୍ଟ୍ରଙ୍ଗ ବି ଥାଏ। I mean, ମୁଁ ନିଜ ଏକ୍ସପିରିଏନ୍ସ କହୁଛି। ମୁଁ ଏମିତିଆ ଜିନିଷକୁ ହେଟ୍ କରିବାକୁ ଷ୍ଟାର୍ଟ କରିଦେଇଥିଲି, ଯେଉଁ ଜିନିଷଟାକୁ ମୁଁ ହେଟ୍ ବି କରିନଥିଲି ପୂର୍ବରୁ। ସୋ 2-1.5 ମାସ ପରେ ଯେତେବେଳେ ମୋତେ ଏସବୁ ରିଅଲାଇଜ୍ ହେଲା, ମୁଁ ସୋସିଆଲ୍ ମିଡ଼ିଆର ଯେଉଁ ୟୁଜ୍ ଥିଲା ମୋର, ତାକୁ ମୁଁ କମ୍ କରିଦେଇଥିଲି। I know it's tough, okay, but easy ଏଇ ଗୋଟେ ଜିନିଷ ଥାଏ କି କିଛି କମ୍ କରିଦେବାଟା ହିଁ ଭଲ। କାରଣ ଗୋଟେ କ୍ରେଜ୍ ଥିଲା ମୋ ଭିତରେ, ଠିକ୍ ଅଛି, ଆଉ ସମସ୍ତଙ୍କ ଭିତରେ ଏଇଟା ଥାଏ କି ନୂଆ ଫ୍ରେଣ୍ଡସ୍ ବନେଇବା, ତାଙ୍କ ସହିତ ଚାଟିଂ କରିବା ୟା ତାଙ୍କ ଫଟୋ ଦେଖିବା କି ନିଜ ଫଟୋ ସେୟାର କରିବା, ଠିକ୍ ଅଛି। ବଟ୍ ତା ସହିତ ଇନସିକ୍ୟୁରିଟି ବି ଆସେ। I mean, ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ଅନ୍ୟମାନଙ୍କ ଭିତରେ ଆଇଛି ବି, ଠିକ୍ ଅଛି, ନିଜ ଭିତରେ ବି ଆସେ। ରାଗ ବି ଲାଗେ କିଛି ପୋଷ୍ଟକୁ ଦେଖି, କିଛି ଲୋକଙ୍କୁ ଦେଖି। ଫର୍ ଏକ୍ଜାମ୍ପଲ୍, ଆପଣ ଜଣଙ୍କୁ ହେଟ୍ କରୁଛନ୍ତି, ତାଙ୍କୁ କେବେ ବି ରାଣ୍ଡମଲି ଏମିତି ଫେସବୁକ୍ରେ ଆପଣ ଡିସ୍କଭର୍ କରିବେ ତ ଆପଣଙ୍କୁ ଭଲ ଲାଗିବନି। ସୋ ସେଟା ବି ଗୋଟେ ହୁଏ। ଆଉ ଏମିତି ବହୁତ ଜିନିଷ ଅଛି। ବଟ୍ ରିଜନ୍ ହେଉଛି, କିଛି ପୋଷ୍ଟକୁ ଏମିତି ବି ଦେଖିବାର, ମାନେ ଦେଖିଦେଲେ ଆପଣଙ୍କୁ କନଫିଡେନ୍ସଟା ଟିକେ ଲୋ ବି ହେଇଯାଏ। ସୋ ମୋତେ ଗୋଟେ ବର୍ଷ ଲାଗିଥିଲା ନିଜକୁ କନଭିନ୍ସ କରିବା ପାଇଁ କି ଏସବୁ ଜିନିଷ ଠିକ୍ ଚାଲୁନି। ତ ସେ ଆପ୍ଟାକୁ ହିଁ ମୁଁ, ଆପ୍ ତ ଇନଷ୍ଟଲ୍ ଆଉ ଥରେ କରିହେବ, ବଟ୍ ଆକାଉଣ୍ଟ ହିଁ ଡିଲିଟ୍ କରିବାକୁ ପଡ଼ିବ। ତ 2022ରେ ମୁଁ ପରମାନେଣ୍ଟଲି ଫେସବୁକ୍ ଆଉ ଟ୍ୱିଟର୍ ଡିଲିଟ୍ କରିଦେଇଥିଲି। ଆଉ ବଟ୍ ଆମର ଇନଷ୍ଟା ଥିଲା, କାରଣ ଇନଷ୍ଟାରେ କ'ଣ ଅଛି ନା, ମୁଁ ଯେହେତୁ ଆପ୍ଟା, ଯେହେତୁ ମୋର ଛୋଟ ମୋବାଇଲ, ତ ଆପ୍ରେ ସ୍କ୍ରିନ୍ ଟଚ୍ ଥିଲା, ବଟ୍ ଛୋଟ ଟିକେ ଥିଲା, ଏଠି ଏତିକି ହେବ। ତ ତାର କ'ଣ ଅଛି ନା, 500 MB ଥିଲା ରାମ୍। ଯେହେତୁ ଏତେ ବଡ଼ ଆପ୍ଟାକୁ ସେ ସପୋର୍ଟ କରେନି, ତ ମୁଁ ଫ୍ରିକ୍ୱେଣ୍ଟଲି ହିଁ ଭିଜିଟ୍ କରେ, ସପ୍ତାହରେ ନହେଲେ ନାହିଁ ମାସରେ ମୁଁ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରେ। ଭିଜିଟ୍ କରିକି କେବଳ ଟିକେ ସମୟ, ଗୋଟେ 2 ଦିନ ଚଲାଏ, ଦେନ୍ ଅନଇନଷ୍ଟଲ୍ ମାରିଦିଏ। ତ ସେଥିରେ ବେଶୀ ଇଫେକ୍ଟ ପଡ଼ିଲାନି ମୋତେ ଇନଷ୍ଟାର। ବଟ୍ ଯେତେବେଳେ ମୁଁ ସୋସିଆଲ୍ ମିଡ଼ିଆ ୟୁଜ୍ କରିବା କମ୍ କରିଦେଇଥିଲି, ସେତେବେଳେ ମୋ ପାଖରେ ଟାଇମ୍ ବହୁତ ଥିଲା। I mean, ଆଉ ସେଇ ଟାଇମ୍ଟାକୁ ମୁଁ ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କରୁଥିଲି, ଫ୍ୟାମିଲି ସହିତ ସ୍ପେଣ୍ଡ କରୁଥିଲି। ପୂର୍ବରୁ ଏଇ ଜିନିଷଟା ମୁଁ କରୁନଥିଲି, ଏତେ ପୋଷ୍ଟପୋନ୍ କରିଦେଉଥିଲି। ବଟ୍ ଏବେ ମୁଁ ମୋର ସ୍ଲିପ୍ କ୍ୱାଲିଟି ବି ବେଟର୍ ହେଇଥିଲା, କାରଣ ରାତି ସାରା ବସିକି ଚଲାଉଥିଲି ଆମେ, ଠିକ୍ ଅଛି। ଆଉ ସେକେଣ୍ଡ ଥାର୍ଡ଼ ଜିନିଷ ହେଉଛି ଆମର, ହଁ, ଆମର ବୁକ୍ସ ଆଉ ଫିଟନେସ୍ ଉପରେ ମୁଁ କାମ କରୁଥିଲି, କାରଣ ଲେଜି ବି ହେଇଯାଇଥିଲି ମୁଁ। ତ ବେଟର୍ ହେଲା ଅନଇନଷ୍ଟଲ୍ କରିକି ଟାଇମ୍ କମ୍ କରିକି। ତ ଆଉ ଗୋଟେ ଜିନିଷ ହେଉଛି, ମୋର ପର୍ସପେକ୍ଟିଭ୍ ବି ଚେଞ୍ଜ ହେଇଥିଲା, କାରଣ ବୁକ୍ ଯେହେତୁ ମୁଁ ପଢ଼ିବା ଷ୍ଟାର୍ଟ କଲିଣି, ତ ପର୍ସପେକ୍ଟିଭ୍ ବି ଚେଞ୍ଜ ହେଇଥିଲା। ଆଉ negativity B, I mean, basically negativity ଗୋଟେ ଏମିତି ଜିନିଷ ଯେଉଁଟାକି ମୋ ଲାଇଫ୍ରୁ କମ୍ ହେଇଥିଲା, ଯାହାଫଳରେ କି ମୁଁ ବେଟର୍ ଜିନିଷ ଉପରେ ଫୋକସ୍ କରିପାରୁଥିଲି। ଏବେ ସୋସିଆଲ୍ ମିଡ଼ିଆ ନାଁରେ ମୁଁ କେବଳ ୟୁଟ୍ୟୁବ୍ ଆଉ ଇନଷ୍ଟା ହିଁ ଚଲାଉଛି। କାରଣ ଆଉ ଇନଷ୍ଟା ମୁଁ ଏଇଥିପାଇଁ ଚଲାଉଛି, କାରଣ ମୋତେ ଯେତେବେଳେ ପୋଷ୍ଟ କରିବାକୁ ପଡ଼େ, ସେତେବେଳେ ମୋତେ ଆସିବାକୁ ପଡ଼େ ଯେକୌଣସି ଭିଡ଼ିଓ। ଆଉ ଏବେ ତ ଇନଷ୍ଟା ଆଉ ୟୁଟ୍ୟୁବ୍ ମାନେ ଏତେ ଅପଡ଼େଟ୍ ହେଇଗଲାଣି କି ଆପଣ ଯଦି କୌଣସି କଣ୍ଟେଣ୍ଟ ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ ଆପଣ not interested ଆଉ ରିପୋର୍ଟ ମାରିପାରିବେ, ଯେଉଁଥିପାଇଁ କି ଆପଣଙ୍କୁ ସେ ଯେଉଁ ଫାଲତୁ ଜିନିଷ ଆପଣ ଦେଖୁଛନ୍ତି, ତାକୁ ଆଉ ଦେଖିବାକୁ ପଡ଼ିବନି, ଯେଉଁଟାକି ଭଲ ଜିନିଷ। ତ ଆଉ ଯେହେତୁ ୟୁଟ୍ୟୁବ୍ ଏ ଭିଡ଼ିଓ ଯେଉଁ ରେକର୍ଡ଼ କରୁଛି, ୟାକୁ ମୋତେ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବକୁ ଯାହାହେଲେ ବି ଦିନ ଶେଷରେ ଆସିବାକୁ ପଡ଼ିବ। ଆଉ ଇନଷ୍ଟା ତ ଛାଡ଼, ତା ତ କାଁ ଭାଁ ଦିନେ ମୁଁ ଆସୁଛି, ଏମିତି ଅପଲୋଡ଼ କରିକି ତାପରେ ମୁଁ ଅନଇନଷ୍ଟଲ୍ ମାରିଦେଉଛି। ବଟ୍ ଏବେ ମୋର ଗୋଲ୍ ହେଉଛି କି ମୁଁ କନଜ୍ୟୁମ୍ ଟିକେ କମ୍ କରିମି ଆଉ କ୍ରିଏଟ୍ ବେଶୀ କରିବି, କାରଣ ସୋସିଆଲ୍ ମିଡ଼ିଆକୁ ଆମକୁ ୟୁଜ୍ କରିବା କଥା, ନା କି ତା ଦ୍ୱାରା ୟୁଜ୍ ହେବା କଥା। ପ୍ରଡ଼କ୍ଟିଭିଟି ଲାଇଫ୍ରେ ବଢ଼େଇଲେ ହିଁ ଆପଣ ବେଟର୍ ଫିଲ୍ କରିବେ ନିଜ ପ୍ରତି, ଆଉ ଅନ୍ୟମାନେ ବି ଆପଣଙ୍କ ପାଇଁ ବେଟର୍ ଫିଲ୍ କରିବେ। So yeah, I hope you like this video and thank you for watching.